ମନୀଷା, ଏ ସମସ୍ୟା ଆଜିର ନୁହଁ। ଆମେ ଦେଖୁଛୁ ଯେ ବିଗତ ଦିନମାନଙ୍କରେ ସଫେଇ କର୍ମଚାରୀମାନେ କେମିତି ଧାରଣାରେ ବସିଥାନ୍ତି, ସେମାନଙ୍କର କିଛି ଦାବି ରହୁଛି ଯୋଉ ଦାବିକୁ ଠିକା ସଂସ୍ଥା ମାନୁନାହାନ୍ତି। ତ ଏସବୁ ଭିତରେ ଏଇ ଧାରଣା କ୍ୟାପିଟାଲ ହସ୍ପିଟାଲରେ କ'ଣ ପାଇଁ, କାହିଁକି ଅଳିଆ ଉଠାଉନାହାନ୍ତି, କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ ଲିପି, ଦୀର୍ଘ ଦିନ ହବ ଆମେ ଦେଖି ଆସୁଛନ୍ତି, ଯେବେ ବି ପୂଜା ପାର୍ବଣ ଆସୁଛି, ଦୁର୍ଗା ପୂଜା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପୂଜା ଆସୁ, ସେତେବେଳେ ଯୋଉ ବୋନସ କଥା କୁହାଯାଇଥାଏ ବା ଅଧିକ ଯୋଉ ବର୍ଦ୍ଧିତ ଟଙ୍କା କଥା କୁହାଯାଇଥାଏ, ତାର ଡିମାଣ୍ଡ କରିକି ଯୋଉ କର୍ମଚାରୀ ମାନେ ରହିଲେ, ସଫେଇ କର୍ମଚାରୀ ମାନେ, ସେମାନେ ଧାରଣାରେ ବସୁଛନ୍ତି। ସଫେଇ କର୍ମଚାରୀ ମାନେ ଧାରଣାରେ ବସିଥିଲେ ଏବଂ ଯେଉଁ କାରଣରୁ ହସ୍ପିଟାଲ ଭିତରର ପରିସର ଯେଉଁଭଳି ଭାବରେ ସ୍ଥିତି ରହିଥିଲା ତାହା ବି ଦେଖାଇଥିଲୁ ଏବଂ ଆଜି ମଧ୍ୟ ସେଇଭଳି ସ୍ଥିତି, ସମାନ ସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱରର ସବୁଠାରୁ ବଡ, ରାଜଧାନୀର ସବୁଠାରୁ ବଡ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ। ସଫେଇ କର୍ମଚାରୀ ମାନେ ନିଜର ଦରମା ବୃଦ୍ଧି, ତା ସହିତ ଦଶହରା ବୋନସ ଏବଂ ଯେଉଁ 26 ଦିନ କାମ କରି 30 ଦିନର ଦରମା ତାଙ୍କୁ ଦିଆଯାଉ ବୋଲି ଦାବି କରିକି ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ସେମାନଙ୍କର ଧାରଣା ଗୋଟିଏ ଦିଗରେ ରହୁଛି ଏବଂ ଅନ୍ୟ ଦିଗରେ ଯେଉଁ ରୋଗୀମାନେ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମାନେ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି ତାର ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ତେଣୁ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯେତେବେଳେ ଆଲୋଚନା ପାଇଁ ଯାଇଥିଲୁ, ପ୍ରକୃତରେ ସ୍ଥିତି କଣ ରହିଛି, ସେମାନେ ଆଲୋଚନା କରିଛନ୍ତି କି ନାହିଁ, କେତେ ବାଟ ପର୍ଯ୍ୟନ୍ତ ନିଷ୍କର୍ଷ ଗଲାଣି ଏଇ ଘଟଣାର, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ବେଳେ ଜଣାପଡିଥିଲା କି ଗତକାଲି ରାତିରେ ହିଁ ହସ୍ପିଟାଲର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସିଧାସଳଖ ଯେଉଁ ଠିକା ସଂସ୍ଥା ରହିଛି ତାକୁ ଚିଠି ଲେଖିଛନ୍ତି, ଅବଗତି କରାଇଛନ୍ତି ଏ ବିଷୟରେ କି ସଫେଇ କର୍ମଚାରୀ ମାନେ ବିନା କୌଣସି ସୂଚନାରେ, ଅର୍ଥାତ୍ ଏକ ମାସ ପୂର୍ବରୁ ନୋଟିସ ଦେବା କଥା ସେମାନେ ଧାରଣାରେ ବସିବେ ବୋଲି, କିନ୍ତୁ ବିନା କୌଣସି ନୋଟିସରେ ସିଧାସଳଖ ଆସି ଧାରଣାରେ ବସିଛନ୍ତି, ଯେଉଁ କାରଣରୁ ହସ୍ପିଟାଲର ଯେଉଁ ପରିମଳ ବ୍ୟବସ୍ଥା ରହିଛି ତାହା ବ୍ୟାଘାତ ଘଟୁଛି, ସେଥିରେ କ୍ଷତି ପହଞ୍ଚୁଛି। ତେଣୁ ୟାକୁ ନେଇକି ଗୋଟେ ବଡ ଯାହା ଅଭିଯୋଗ ଆଣିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କି ସବୁଥରକ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁ ଠିକା ସଂସ୍ଥା ଦାୟିତ୍ୱ ନେଉଛି, ଯାହାର ଦାୟିତ୍ୱରେ ବର୍ତ୍ତମାନ ସମୟରେ ସଫେଇ ରହିଛି, ସେମାନେ ନିଜ କାମ ତୁଲାଉନାହାନ୍ତି ଏବଂ ଏଇଭଳି ଭାବରେ ପୂଜା ପାର୍ବଣ ଆସିଲେ ସେମାନେ ଧାରଣାରେ ବସୁଛନ୍ତି, ଯେଉଁ କାରଣରୁ ହସ୍ପିଟାଲର ପରିମଳ ବ୍ୟବସ୍ଥା ବିଗୁଡୁଛି। ଏବଂ ତା ବ୍ୟତୀତ ସେମାନେ ବିଏମସି କୁ, ସ୍ୱାସ୍ଥ୍ୟ ବିଭାଗକୁ ଏବଂ ତା ସହିତ କ୍ୟାପିଟାଲ ଥାନାକୁ ଏ ସମସ୍ତଙ୍କୁ ଅବଗତି କରାଇଛନ୍ତି। ଏ ସମ୍ପର୍କରେ ଠିକା ସଂସ୍ଥାକୁ ଚିଠି ଲେଖିଥିବା କଥା ମଧ୍ୟ ଜଣାଇଛନ୍ତି ଏବଂ କେଉଁଭଳି ଭାବରେ ତୁରନ୍ତ ଏହାର ସମାଧାନ କରାଯାଇ ପାରିବ, କାରଣ ଯେଉଁଭଳି ସ୍ଥିତି ଆମେମାନେ ହସ୍ପିଟାଲ ପରିସର ଭିତରେ ଦେଖିଲୁ ଏବଂ ଯାହା ଆମର କ୍ୟାମେରା ଲେନ୍ସରେ ମଧ୍ୟ କଏଦ ହେଇଛି, ଗତକାଲି ରାତିର ଯୋଉ ଖାଦ୍ୟ ସମସ୍ତେ ଖାଇଛନ୍ତି ତାର ପତ୍ର ଗୁଡିକ ପଡିଛି, ବ୍ୟବହୃତ ହୋଇଥିବା ଯୋଉ ଗଜ କପଡା, ତୁଳା, ବ୍ୟବହୃତ ହୋଇଥିବା ଯୋଉ ଜରି ଗୁଡିକ, ପଲିଥିନ ଗୁଡିକ, ସବୁ ଗୁଡିକ ହସ୍ପିଟାଲ ପରିସର ଭିତରେ ଜମା ହେଇକି ରହିଛି। ତେଣୁ ନିଶ୍ଚିତ ଭାବରେ ରୋଗୀଟିଏ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଆସୁଛି।
ମନୀଷା, ଯାହା ଆପଣ ସୂଚନା ଦେଉଛନ୍ତି ଅଳିଆ ଆବର୍ଜନା ହସ୍ପିଟାଲ ଭିତରେ ପଡ଼ି ରହିଛି, ଯାହା ବେଶ ଚିନ୍ତାଜନକ, ଯେହେତୁ ଅନେକ ରୋଗୀ ଆସୁଥିବେ ଚିକିତ୍ସା ପାଇଁ, ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଗୋଟେ ରୋଗୀ କେମିତି ସୁସ୍ଥ ହେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନ୍ୟପଟେ ଏହି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପରେ ସେଇ ଠିକା ସଂସ୍ଥାର କୌଣସି ଅଧିକାରୀ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ଏମାନଙ୍କ ସହିତ କିଛି ଆଲୋଚନା କଲେଣି କି, କଥା ହେଲେଣି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ ଲିପି ସୂଚନା ମିଳିଛି, ଯେଉଁ ଠିକା ସଂସ୍ଥାର ଯିଏ ରହିଛନ୍ତି ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚିଠି କରାଯାଇଛି। ସେ ସଂସ୍ଥାର ଯିଏ ମ୍ୟାନେଜର ରହିଥିଲେ ସିଏ ଗତକାଲି ରାତିରେ ଆସିଥିଲେ ଆଲୋଚନା ପାଇଁ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ସେମିତି କୌଣସି ସନ୍ତୋଷଜନକ ଆଲୋଚନା ହୋଇପାରି ନାହିଁ। ସେଇ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସଫେଇ କର୍ମଚାରୀ ମାନେ ରହିଛନ୍ତି ସେମାନେ ଧାରଣାରେ ରହିଛନ୍ତି। ଅର୍ଥାତ୍ ଇଏ ସଫେଇ କର୍ମଚାରୀ ଏବଂ ଠିକା ସଂସ୍ଥା ଭିତରର ବିବାଦ କାରଣରୁ ହସ୍ପିଟାଲ ପରିସରର ପରିମଳ ବ୍ୟବସ୍ଥା ବିଗାଡୁଛି ବା ବିଗିଡା ହେଇକି ମାନେ ଅବ୍ୟବସ୍ଥା ହୋଇ ବର୍ତ୍ତମାନ ସମୟରେ ପଡି ରହିଛି। ତେଣୁ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଠିକା ସଂସ୍ଥା ତରଫରୁ ଆସିପାରି ନାହିଁ। 10ଟା ସମୟରେ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଥିଲା କି ଥାନାର ଅଧିକାରୀ ମଧ୍ୟ ଡାକିଛନ୍ତି ଆଲୋଚନା କରିବା ପାଇଁ, ଯୋଉ ସୁପରଭାଇଜର ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଡକାଯାଇଛି, କିନ୍ତୁ ପ୍ରକୃତରେ ୟାର କଣ ନିଷ୍କର୍ଷ ବାହାରୁଛି, କେତେ ସମୟ ପର୍ଯ୍ୟନ୍ତ ଏଇଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଅଳିଆ ଗୁଡିକ ଜମା ହେଇକି ରହିବ ସବୁ ୱାର୍ଡରେ ଏବଂ ବିଶେଷତଃ ଏମର୍ଜେନ୍ସି ବିଭାଗରେ ଆପଣ ଦେଖିବେ, ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଆପଣ ଦେଖିବେ କେଉଁଭଳି ଭାବରେ ଅଳିଆ, ଜରି, ପଲିଥିନ ଗୁଡିକ ପଡିକି ରହିଛି। ବହୁ ସଂଖ୍ୟାର ରୋଗୀ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଆସୁଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦଉଥିଲୁ କି ପାଖାପାଖି 5000 ଓପିଡିରେ ପଞ୍ଜୀକରଣ କରାଯାଉଛି, କିନ୍ତୁ ତାପରେ ବି ଏଇଭଳି ଯେତେବେଳେ ସ୍ଥିତି ହସ୍ପିଟାଲ ପରିସର ଭିତରେ ଲାଗିକି ରହୁଛି ଏବଂ ଦୀର୍ଘ ସମୟ ଧରି ଯଦି ଯୋଉ ଦାୟିତ୍ୱରେ ଥିବା ଠିକା ସଂସ୍ଥା ନିଜର ଦାୟିତ୍ୱ ତୁଲାଉ ନାହିଁ, ତେବେ କଣ ୟା ପାଇଁ ପଦକ୍ଷେପ ନିଆଯାଇ ପାରିବ?
ଚିଠି ଲେଖାଯାଇଛି ସତ, ଯାହା ଆପଣ କହୁଥିଲେ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଠିକା ସଂସ୍ଥାକୁ ଚିଠି ଲେଖିଛି, କିନ୍ତୁ କେବେ ଏହାର ଗୋଟିଏ ସ୍ଥାୟୀ ସମାଧାନ ହୋଇପାରିବ ତା ଉପରେ ନଜର।
ସିଧାସଳଖ ସରକାରଙ୍କର ହସ୍ତକ୍ଷେପ ହେବ କି କିମ୍ବା ସ୍ୱାସ୍ଥ୍ୟ ବିଭାଗର ହସ୍ତକ୍ଷେପ ହେବ କି?
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।